ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଲଟିଛି ପ୍ରହସନ। ରାସ୍ତା ନିର୍ମାଣରେ ଦୁର୍ନୀତି, ପୁଣି ମରାମତିରେ ବି ଦୁର୍ନୀତି। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଦିନ ଦ୍ୱିପ୍ରହରରେ ଚାଲିଛି ହରିଲୁଟ୍। ଗ୍ରାମାଞ୍ଚଳ ଲୋକଙ୍କ ଗମନାଗମନର ସୁଧାର ଆଣିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏଠାରେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ରାସ୍ତା ପାଲଟିଛି ସୁନା ଅଣ୍ଡା ଦିଆ କୁକୁଡ଼ା। ଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼କେନ୍ଦୁଗୁଡ଼ା କାଉଡୋଲା ରାସ୍ତାର ଚିତ୍ର। 4 କିଲୋମିଟର ରାସ୍ତା ମରାମତି ପାଇଁ 44 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏ ଶ୍ରେଣୀର ଠିକାଦାର ରଘୁନନ୍ଦନ ଅଗ୍ରୱାଲ ଏହି ରାସ୍ତା କାମ କରୁଥିବା ଜଣାପଡ଼ିଛି। ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ଓ ଲାଭଖୋର ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୁରା ହିଟି ଗଲାନ, କାଲି ରାସ୍ତା ହିଟି ଗଲାନ।
କଲା ମଚମଚ ପିଚୁ ପଡ଼ିଛି ସତ, କିନ୍ତୁ ହାତ ମାରିଲେ ଉଠିଯାଉଛି ପରସ୍ତ ପରସ୍ତ ପିଚୁ। ରାସ୍ତା କାମ ନିମ୍ନମାନର ହେଉଥିବା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ରାସ୍ତା କାମ ଯେତେବେଳେ ନିର୍ମାଣ ହେଲା, ବୋର୍ଡ଼ ଫୋର୍ଡ଼ ତ କିଛି ଲଗା ନେଇ ଯାଇ ସୂଚନା ଫଳକ। ତାପରେ ରାସ୍ତା ନିର୍ମାଣ ହେଲା ନିମ୍ନମାନର। ତାପରେ ହାତ ମାରିଦେଲେ ପିଚୁ ସବୁ ବାହାରି ଯାଉଛେ। ଆଉ ମଝିରେ ଏଇସବୁ ଜିନିଷକେ ନେଇକରି ଆମର କୁମୁଡ଼ାଗୁଡ଼ା ବାସିନ୍ଦା ମାନେ ବି, ଲେଡ଼ିଜ୍ ଫେଡ଼ିଜ୍ ସବୁ ଆସିକରି ବିରୋଧ ବି କରିଥିଲେ। ବିରୋଧ କଲା ପରେ ସେନେ ଟିକେ ଜଷ୍ଟ ଟିକେ ଭଲ କାମ ଟିକେ କରିଥିଲେ। ତାପରେ ଆଉ ପୁନର୍ମୁଷିକ ହବ ଯେନ୍ତାକି ସେନ୍ତା ପୁରା ଗୋଟେ ନିମ୍ନମାନର କାମ କଲେ। ତ ଏସବୁ କାମକେ ଦେଖିକରି ଆଜ୍ଞା ବହୁତ ଆମକେ ଦୁଃଖ ଲାଗଲା। ସେଥିର୍ କାଜେ ମୁଇଁ ହ୍ୱାଟ୍ସଆପ୍ ମାଧ୍ୟମରେ କଲେକ୍ଟରକେ ଗୋଟେ ରିଟିନ୍ ଆପ୍ଲିକେସନ୍ ଗୋଟେ ଦେଲି। ତାପରେ CM ଗ୍ରିଭେନ୍ସରେ ଗୋଟେ ଦେଇଛେ, PDDRDA କେ ସେଟା ଫରୱାର୍ଡ଼ ବି ହେଇଛେ। ତାପରେ ଆମର RD ଡିପାର୍ଟମେଣ୍ଟକେ ହ୍ୱାଟ୍ସଆପ୍ ମାଧ୍ୟମରେ ସେଟା ଗୋଟେ ବି କମ୍ପ୍ଲେନ୍ ଦେଇଛେ, ଯେନ୍ଟାକି ନିମ୍ନମାନର କାମ ହେଇଛେ। ଆଉ ଆଗାମୀ ଦିନରେ ଏଟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ ଆଉ କାମଟା ଭଲ ହଉ ବୋଲିକରି ସେଟା ଗୋଟେ ମୁଇଁ ଗୋଟେ ସର୍ବସାଧାରଣ ହିସାବରେ ନିଜେ ବି ଗୋଟେ ଦାବି ଉପସ୍ଥାପନ କରିଛେ।
ରାସ୍ତା ଦେଇ ବହୁ ଯାନବାହନ ଯିବା ଆସିବା କରୁଥିବା ବେଳେ ଅନେକ ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ରାସ୍ତାରେ ପ୍ରାଇମର ମାରି ଅଳ୍ପ ପିଚୁ ବଜୁରି ପକାଇ ମରାମତି କରୁଥିବା ଗୁରୁତର ଅଭିଯୋଗ ହୋଇଛି। କନିଷ୍ଠ ଯନ୍ତ୍ରୀ ଆଶିଷ ରଞ୍ଜନ ସେଠୀଙ୍କ ଉପସ୍ଥିତିରେ ମରାମତି କାର୍ଯ୍ୟ ହେଉଥିଲେ ହେଁ ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ କରିବା ସରକାରୀ ଅର୍ଥ ହରିଲୁଟର ଆଉ ଏକ ନମୁନା ବୋଲି କୁହାଯାଇଛି। ଏଭଳି ବେନିୟମ ରାସ୍ତା ନିର୍ମାଣ ପାଇଁ ଆକଳନ ଏବଂ ପ୍ରସ୍ତାବ ଦେଇଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ମହଲରୁ ଦାବି ଉଠୁଛି।
ଏ ରାସ୍ତା ଲାଗି ଆମେ କାଉଲା କେନ୍ଦୁଗୁଡ଼ା ସବୁ ପଞ୍ଚାୟତ ମିଶିକିରି ଗୋଟେ 2020ରେ ଗୋଟେ କଲେକ୍ଟର ଗ୍ରିଭେନ୍ସଟା ଆମେ ଦେଇଥିଲୁ। ତ ଯେନ୍ ଜନସାଧାରଣଙ୍କର ଅନୁରୋଧ କ୍ରମେ ରକ୍ଷା କରି ରାସ୍ତାଟା ନିର୍ମାଣ ହେଲେ ଏଥର ଆମର ଏଷ୍ଟିମେଟ୍ ହେଲା। ହେଲା ପରେ କାମ ଆରମ୍ଭ ହେଲା। ଯେନ୍ ପ୍ରକାର କାମଟା ଆରମ୍ଭ ହେଇଛି, ପୁରା ଅତି ନିମ୍ନମାନର କାମ ହେଇଛି, ଯେନ୍ଟାକି ଅତି ଦୁଃଖଦାୟକର କଥା। ଆଉ ସେନେ ଜେଇ ମଧ୍ୟ ଉପସ୍ଥିତି ଥିଲେ ଆଶିଷ ସେଠି। ଆଉ ଯିଏ ଯଦି ନିମ୍ନମାନର କାମ ଯିଏ ଯଦି କହିବା ହେଲେ ତାକେ 500 1000 ଦେଇକରି ଚୁପ୍ ପଡ଼ବାର୍ ଲାଗି ସେମାନେ କହୁଛନ୍। ଆଉ ଯିଏ ଯଦି କହିବା ତାକେ ଟାଉଟର ଲିଷ୍ଟରେ ମାନେ ରଖୁଛନ୍। ତ ଏଇଟା ବହୁତ ଦୁଃଖ ଲାଗେ, ଆମକୁ ବହୁତ ଖରାପ ଲାଗୁଛି। ତ ଯାହାକି ଉଚ୍ଚସ୍ତରରେ ତଦନ୍ତ ଦରକାର ଅଛି। ସୂଚନା ଫଳକ ଏଇଟା କାମ ଆରମ୍ଭ ହେବା ପୂର୍ବରୁ ଲଗାଯାଏସି, ମୁଁ ଯେତେ ଜାଣିଛେ। ତାପରେ ଆକ୍ଚୁଆଲି ସେଇଟା ନେଇ ଲଗା ହେଇଛି। ତାପରେ କମ୍ପ୍ଲେନ୍ ହେଲା ପରେ କାମ ସରିଲା ପରେ କେନ୍ଦୁଗୁଡ଼ାରେ ପୁରୁଣା ବୋର୍ଡ଼କେ ଆଉ ଥରେ ଏମାନେ କଲର୍ ଦେଇକରି ସୂଚନା ଫଳକ ଲଗେଇଛନ୍, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାସ୍ତା କେନ୍ତା ସରକାର ଏତେ ଏତେ କୋଟି କୋଟି ଟଙ୍କା ଆଉଛେ WDରେ, ସେଇଟା କେନ୍ତା ଠିକ୍ ଭାବରେ ବିନିଯୋଗ ହେବା, ସେଥିପାଇଁ ଆମେ ଅନୁରୋଧ କରୁଛୁ। କିନ୍ତୁ ଏଇଟା ତ ବହୁତ ଠିକାଦାର ଆଉ ଯନ୍ତ୍ରୀମାନଙ୍କର ଏଇଟା ମଧୁଚନ୍ଦ୍ରିକାରେ ଏଇଭଳିଆ ପୁରା ନିମ୍ନମାନର କାମ ହେଉଛି। ସେଥିପାଇଁ ମାନେ କୋଟି କୋଟି ଟଙ୍କାରେ ବଡ଼ ବଡ଼ ବିଲ୍ଡିଂ, ଫ୍ଲାଟ୍ ମାନେ ବଡ଼ ବଡ଼ ଜାଗାରେ ଏମାନେ ବନଉଛନ୍। ତ ଏହାର ଯେନ୍ଟାକି ଉଚ୍ଚସ୍ତରୀୟ ତଦନ୍ତ ଦରକାର ଅଛି ଆଉ ଭିଜିଲାନ୍ସକେ ବି ନିହାତି ଦରକାର ଅଛି, ଯେହେତୁ ଜେଇ 8-9 ବର୍ଷ ହେଲା ପୁରା ସେଟିଂ କରିକରି ଅଛି, ତାହେଲେ ସ୍ପେଶାଲ ଆକ୍ଚୁଆଲି ଇନକ୍ୱାରି ହେବା ଦରକାର ଅଛି।
ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା ରାସ୍ତା କାର୍ଯ୍ୟର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଯନ୍ତ୍ରୀ ଓ ଠିକାଦାରଙ୍କ ଦୁର୍ନୀତିର ମୁଖା ଖୋଲିଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ରାସ୍ତା ନିମ୍ନମାନ ହେଉଥିବା ଅଭିଯୋଗ ହେଇଛି। ତ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସି ଅଭିଯୋଗ ମଧ୍ୟ କରିଥିଲେ, ବିରୋଧ ମଧ୍ୟ କରିଥିଲେ ଯେ ଭଲ ଭାବରେ କରାଯାଉ। ଯେଉଁଭଳି ଭାବରେ ପିଚୁ ପରସ୍ତ ପରସ୍ତ ବାହାରୁଛି, ଏହା ଦେଖିଲେ ମନେ ହୁଏ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏ କାମଟି ହେଉଛି। ତେବେ ଏ ଯେଉଁ ଅଭିଯୋଗ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କେଉଁଭଳି ଭାବରେ ଏଇ କାମ ଉପରେ କିଭଳି ତଦନ୍ତ ହେଉଛି, ତାହା ଦେଖିବା ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।